ସୁଭଦ୍ରାକୁ ନେଇ ପୁଣି ଏକ ବଡ଼ ଅପଡେଟ୍। ପୂର୍ବ ସ୍ଥିରୀକୃତ ମାର୍ଚ୍ଚ ୮ ମହିଳା ଦିବସ ନୁହେଁ, ବରଂ ମାର୍ଚ୍ଚ ୩୦ରେ ଆବେଦନ କଲେ ବି ଏକାଥରେ ମିଳିଯିବ ଦୁଇଟି ଯାକ କିସ୍ତିର ଟଙ୍କା। ତା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅନ୍ୟ ଏକ ବଡ଼ ସୂଚନା ଦେଇ କହିଛନ୍ତି, ଜାନୁଆରୀ ୧୫ ପରେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ ସର୍ଭେ ଅବଧି ଡିସେମ୍ବର ୩୦ ପରିବର୍ତ୍ତେ ଜାନୁଆରୀ ୧୫କୁ ବଢ଼ିଛି। ଆଗରୁ ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ ୮ ତାରିଖ ଥିଲା, ହେଲେ ମାର୍ଚ୍ଚ ୩୦ ପରେ ବି ଆବେଦନ କଲେ ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ। ତେବେ ଆବେଦନ କରି ସହାୟତା ପାଇନଥିବା ହିତାଧିକାରୀଙ୍କର ତ୍ରୁଟି ସୁଧାରିବାକୁ ବ୍ୟାଙ୍କଗୁଡ଼ିକ ସହ ବୈଠକ ସରିଛି। ଏବେ ଅଙ୍ଗନବାଡ଼ି ଦିଦି ଘର ଘର ବୁଲୁଛନ୍ତି। କାହାର ୫ ଏକର ଜମି ଅଛି କି ନାହିଁ ସେ ଦ୍ୱନ୍ଦ୍ୱ ଦୂର ପାଇଁ ଡିସେମ୍ବର ୩୦ ଯାଏଁ ଅନୁଧ୍ୟାନ ଚାଲିବ। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ କଲା ଯାଏଁ ପଞ୍ଜୀକରଣ ଜାରି ରହିବ ବୋଲି କହିଛନ୍ତି ପ୍ରଭାତୀ।
ଆମେ କହିଥିଲୁ ଖାଲି ଆବେଦନ ରହିବ ନାହିଁ, ଯିଏ ମାର୍ଚ୍ଚ ୩୦ରେ ବି ଆପ୍ଲାଇ କରିବ ସିଏ ସୁଭଦ୍ରାର ୨ଟା କିସ୍ତି ପାଇବ। ଯଦି ମାର୍ଚ୍ଚ ୮ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା ଆମେ କରିନୁ। ଯିଏ ମାର୍ଚ୍ଚ ୩୦ରେ ବି କରିବ ସିଏ ୨ଟା କିସ୍ତି ବି ପାଇବ।
ପର୍ଯ୍ୟାୟ ପରେ ପର୍ଯ୍ୟାୟରେ ସୁଭଦ୍ରା ପ୍ରଥମ କିସ୍ତି ବଣ୍ଟା ଚାଲିଛି। କିଏ ଆବେଦନ କରୁ କରୁ ଟଙ୍କା ପାଇଯାଉଛି ତ କିଏ ୪ ମାସ ହେଲା ଚାହିଁ ଚାହିଁ ଆଖିରୁ ପାଣି ମଲାଣି। ସେମିତି ଜଣେ ହିତାଧିକାରୀ ହେଲେ ଝରିଗାଁ ବ୍ଲକ ଅନ୍ତର୍ଗତ ପୁର୍ଲା ଗାଁର କାକଳି ମଣ୍ଡଳ। ସେପ୍ଟେମ୍ବରରୁ ଆବେଦନ କରିଥିଲେ, ହେଲେ ତାଙ୍କ ନାଁରେ ୫ ଏକର ଜମି ଥିବା ଦର୍ଶାଇ ତାଲିକାରୁ କାଟି ଦିଆଯାଇଥିଲା। ଏବେ ଅଙ୍ଗନବାଡ଼ି ଦିଦି ଆସି ତ୍ରୁଟି ସୁଧାରିଥିବାରୁ ଏଥର ଟଙ୍କା ପାଇବା ଆଶା ରଖିଛନ୍ତି। ସେମିତି ତାଙ୍କ ଗାଁର ଆହୁରି ଅନେକ ମହିଳାଙ୍କର ଯୋଗ୍ୟତା ଥାଇ ବି ତାଲିକାରୁ ବାଦ୍ ପଡ଼ିଥିବାରୁ ବଢ଼ିଛି ଚିନ୍ତା।
ପରେ ଜାଣିଲି ୫ ଏକର ଜମି ପାଇଁ କଟିଗଲା। ଆମର ୫ ଏକର ଜମି ଅଛି, ୫ ଭାଇଙ୍କର ୫ ଏକର ଜମି, ଜଣଙ୍କୁ ୧ ଏକର। ଚିନ୍ତାରେ ତ ଥିଲି, ଅଙ୍ଗନବାଡ଼ି ଦିଦିମାନେ ଆସିଲେ ମୋତେ ବହୁତ ଚିନ୍ତା ହେଇଥିଲା। ଏବେ ସର୍ଭେ ପରେ ଲାଗୁଛି ମୋତେ ଆସିବ ସୁଭଦ୍ରା ଟଙ୍କା।
୪ ମାସ ହେଇସାରିଲାନି ଆପ୍ଲାଏ କରିଲି, ହେଲେ ସମସ୍ତଙ୍କୁ ମିଳିସାରିଛି, ମୋତେ ମିଳିନାହାନ୍ତି। ସରକାର ସମସ୍ତଙ୍କୁ ଦେଇସାରିଛନ୍ତି, ମୋତେ ବି ଦେବେ ବୋଲି ମୁଁ ଆଶାରେ ଅଛି।
ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଉପସ୍ଥାପିତ ତଥ୍ୟ ଅନୁସାରେ ଅଦ୍ୟାବଧି ସୁଭଦ୍ରା ଯୋଜନାରେ ୧ କୋଟି ୬ ଲକ୍ଷରୁ ଅଧିକ ଆବେଦନ ପଞ୍ଜୀକୃତ ହୋଇଛି, ଯାହା ମଧ୍ୟରୁ ୮୦,୨୯,୨୭୯ ଜଣଙ୍କୁ ପ୍ରଥମ କିସ୍ତିରେ ୫,୦୦୦ ଟଙ୍କା ଲେଖାଏଁ ପ୍ରଦାନ କରାଯାଇ ସାରିଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ଝରିଗାଁରୁ ତ୍ରିନାଥ ଧୁରୁଆ, ଓଟିଭି।